ଦୈନିକ 1600ରୁ 2000 କ୍ୟାଲୋରୀ ଯୁକ୍ତ ଖାଦ୍ୟ ଆବଶ୍ୟକ ହୋଇଥାଏ। ପୁନଶ୍ଚ ଗୋଟିଏ ବିଦ୍ୟାର୍ଥୀ ସୁସ୍ଥ ଶରୀର ଓ ସୁସ୍ଥ ମାନସିକତା ପାଇଁ ଆମେ ଖାଦ୍ୟ ଗ୍ରହଣ କରୁଥିବା ଖାଦ୍ୟର 50% ପୌଷ୍ଟିକ ଖାଦ୍ୟ ଆବଶ୍ୟକ ହୋଇଥାଏ। ବିଦ୍ୟାଳୟରେ ଶିକ୍ଷା ମାଧ୍ୟମରେ ବିଦ୍ୟାର୍ଥୀ ଏ ବିଷୟରେ ଜ୍ଞାନ ଅର୍ଜନ କରିଥାଏ। ଯଦି ପୌଷ୍ଟିକ ଖାଦ୍ୟ ଉପରେ ବିଦ୍ୟାର୍ଥୀଙ୍କୁ ଅଧ୍ୟୟନ କ୍ଷେତ୍ରରେ ସାମିଲ କରିବା, ତେବେ କୋମଳମତି ବିଦ୍ୟାର୍ଥୀ ପୌଷ୍ଟିକ ଖାଦ୍ୟର କାର୍ଯ୍ୟ ସମ୍ପର୍କରେ ଜ୍ଞାନ ଅର୍ଜନ କରିଥାଏ। ସୁସ୍ଥ ଶରୀର, ଶକ୍ତ ମାଂସପେଶୀ ଗଠନ, ଆଣ୍ଟିବଡି କ୍ରିଏସନ ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, ପାଚକ ଶକ୍ତି ବା ଡାଇଜେସନ ବଢ଼ାଇବା, ହରମୋନ ତିଆରିରେ ସାହାଯ୍ୟ କରିବା, ଶରୀର ଗଠନ ବୃଦ୍ଧିରେ ସହାୟକ ହେବା, ଅସ୍ଥି ଓ ମଜ୍ଜା ମଜବୁତ ହେବା, ଶରୀରରେ ଚାଲିଥିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବା ଇତ୍ୟାଦି ଶରୀର ତତ୍ତ୍ୱ ସମ୍ବନ୍ଧ ଜ୍ଞାନକୁ ବିଦ୍ୟାର୍ଥୀ ହାସଲ କରିଥାଏ। ସାର୍, ପୌଷ୍ଟିକ ଖାଦ୍ୟ ପ୍ରାପ୍ତିର ଉପାୟ ବିଦ୍ୟାର୍ଥୀ ବିଦ୍ୟାଳୟରେ ମଧ୍ୟ ଜ୍ଞାନ ଅର୍ଜନ କରିଥାଏ। ଗୋଟିଏ ଅଣ୍ଡାରେ 6 ଗ୍ରାମ ପ୍ରୋଟିନ୍ ନିହିତ ଅଛି। ଏହା ଶରୀର ପାଇଁ ଉତ୍କୃଷ୍ଟ ପ୍ରୋଟିନ୍ ଅଟେ। ସୋୟା ସସରେ 51% ପ୍ରୋଟିନ୍ ନିହିତ, କିନ୍ତୁ ଏହା ଶରୀରରେ ସଠିକ ଭାବରେ ବିନିଯୁକ୍ତ ହୋଇପାରେ ନାହିଁ ବୋଲି ପିଲା ହିଁ ବିଦ୍ୟାଳୟର ଶିକ୍ଷା ମାଧ୍ୟମରେ ଜ୍ଞାନ ଅର୍ଜନ କରିଥାଏ। ଚିକେନ, ଚୁନା ମାଛ, ଚିଙ୍ଗୁଡ଼ିରେ ପୌଷ୍ଟିକତା ଅଧିକ ପରିମାଣରେ ଥାଏ, ଯାହାକି ଦାନ୍ତ, ଅସ୍ଥି, ରକ୍ତ ସଞ୍ଚାଳନରେ ପ୍ରମୁଖ ଭୂମିକା ନିଭାଇଥାଏ। ସର୍ବୋପରି ରକ୍ତଚାପ, ରକ୍ତ ଶର୍କରାକୁ ନିୟନ୍ତ୍ରଣ କରେ ବୋଲି ଜ୍ଞାନାର୍ଜନ କରିବାକୁ ସମର୍ଥ ହୋଇଥାଏ। ଶାକାହାରୀମାନଙ୍କ ପାଇଁ ଦୁଗ୍ଧ, ଦୁଗ୍ଧଜାତୀୟ ପଦାର୍ଥ, ତତ୍ ସହିତ ଶସ୍ୟଜାତୀୟ ଖାଦ୍ୟ ଯଥା ମକା, ବାଜରା, ମାଣ୍ଡିଆ ଏବଂ ଡାଲି ଜାତୀୟ ଶସ୍ୟରେ ପ୍ରଚୁର ପରିମାଣର ପୌଷ୍ଟିକତା ଥାଏ, ଯାହାକି ବିଦ୍ୟାର୍ଥୀଟି ଜାଣି ଆନନ୍ଦରେ ଖାଦ୍ୟ ଗ୍ରହଣ କରେ ଓ ସୁସ୍ଥ ନିରୋଗ ମାନବ ଜୀବନଯାପନ କରିବାକୁ ସମର୍ଥ।